ସାଉଥ କୋ ଜେନେରାଲ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ସାଉଥ କୋ ଇଲେକ୍ଟ୍ରିକାଲ ଜେନେରାଲ ମ୍ୟାନେଜର ପ୍ରମୋଦ କୁମାର ଚୌଧୁରୀଙ୍କ ଗଞ୍ଜାମ ଏବଂ ପୁରୀ ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବ୍ରହ୍ମପୁର କୋଟପେଟା ଛକ ନିକଟରେ ଥିବା TPSODL office chamber, Lochapada main road ନିକଟରେ ଥିବା ମା ଭୈରବୀ ଟ୍ରେଡର୍ସ ଅଫିସ୍, ସିଦ୍ଧାର୍ଥ ନଗରରେ ଥିବା ତିନି ମହଲା ଘର, ଆଙ୍କୁଲି ଶଶିଭୂଷଣ ନଗରରେ ଥିବା ଦୁଇ ମହଲା ଘର, ଲୋଚାପଡ଼ାରେ ଥିବା ଘର, ବ୍ରହ୍ମପୁର ଅମ୍ବାପୁଆରେ ଥିବା ଦୁଇ ବିଏଚ୍ ଦୁଇ ଗୋଟିଏ 2 BHK flat, ଗଞ୍ଜାମ ବାଳକୃଷ୍ଣପୁର ସ୍ଥିତ ପୈତୃକ ଘର, ଗୋପାଳପୁର ହରିପୁର ଗାଁରେ ଥିବା ଦୁଇ ମହଲା ଘର, ବ୍ରହ୍ମପୁରରେ ଥିବା ଫାର୍ମ ହାଉସ୍ ଏବଂ ପୁରୀ ପିପିଲିରେ ଥିବା ଫ୍ଲାଟ୍ରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରାଯାଉଛି। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 12 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ସୁରଜିତ, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ସକାଳଠୁ ଯେ କୁହାଯାଉଛି ଯେ ବ୍ରହ୍ମପୁର TPSODL କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସିନିୟର ମ୍ୟାନେଜର ଯିଏ କୁହାଯାଉଛି ପ୍ରମୋଦ କୁମାର ଚୌଧୁରୀ, ମୋର ସହଯୋଗୀ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର ଯେଉଁଠି କୁହାଯାଉଛି ଯେ engineer Pramod Kumar Choudhury, senior general manager TPSODL Southco, ବର୍ତ୍ତମାନ TPSODL ଅଛି, କିନ୍ତୁ 12 10ଟି ଜାଗାରେ ଏକକାଳୀନ ଭାବେ ଚଢ଼ାଉ ଜାରି ରହିଛି। ଆମେ ଯେଉଁ ଜାଗାରେ ଅଛୁ, ଦେଖନ୍ତୁ, ଏ ଚିତ୍ର ଟିକେ ମୁଁ ଦେଖାଇବା ପାଇଁ କହିବି ମୋର ସହଯୋଗୀ ସିଦ୍ଧାର୍ଥ ନଗରରେ ରହିଛୁ, ଯେଉଁ ଅଞ୍ଚଳରେ ରହିଛୁ ଏବଂ ବର୍ତ୍ତମାନ ଭିଜିଲାନ୍ସ କର୍ମଚାରୀମାନେ ସେଇ ଘର ଭିତରେ, ମୋର ସହଯୋଗୀ କହିବି, ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁଠିକି ବର୍ତ୍ତମାନ ତାଲା ପଡ଼ିଛି, ମାନେ କବାଟ ବି ଖୋଲୁନାହାନ୍ତି, ଗ୍ରିଲ୍ ସମୟ ଅଛି ବିଲକୁଲ ନାହିଁ, କିନ୍ତୁ ଘର ଭିତରେ ତାଲା ପକାଇଛନ୍ତି। ଭିଜିଲାନ୍ସ କର୍ମଚାରୀ ଅଧିକାରୀମାନେ ନିୟୋଜିତ ରହିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଯାଞ୍ଚ ଚଳାଇଛନ୍ତି। ଯାହା କୁହାଯାଉଛି ଯେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣ, ଜଣେ ଏଡିସନାଲ ଏସ୍ପିଙ୍କ ନେତୃତ୍ୱରେ 3 ଜଣ ଡିଏସ୍ପି, 12 ଜଣ ଏସ୍ଆଇ ଏବଂ ଏଏସ୍ଆଇ ବର୍ତ୍ତମାନ 10ଟି ଜାଗାରେ ଚଢ଼ାଉ ଜାରି ରହିଛି। ଯେମିତି କହୁଛି, ଏ ହେଉଛି ସିଦ୍ଧାର୍ଥନଗରରେ ଆମେ ରହିଛୁ, ତା ସହିତ ଆଙ୍କୁଲରେ ମଧ୍ୟ ତାଙ୍କର ଘରେ ମଧ୍ୟ ଚଢ଼ାଉ ଜାରି ରହିଛି, ସେପଟ ବାଳକୃଷ୍ଣପୁରରେ ମଧ୍ୟ ରହିଛି, ଲୋଚାପଡ଼ା ଅଞ୍ଚଳରେ ମଧ୍ୟ ରହିଛି ଏବଂ ବାଳକୃଷ୍ଣପୁର, ଲୋଚାପଡ଼ା, ଆଙ୍କୁଲି, ଗୋପାଳପୁର, ହରିପୁରର ଯେଉଁ ପୈତୃକ ଘର ରହିଛି ସେଇ ଘରେ ଏବଂ ଏଇଭଳି ଭାବେ 10ଟି ଜାଗା ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାଙ୍କର ଏକ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା କୁହାଯାଉଛି। ଏବଂ ଯେଉଁଭଳି ଭାବେ କର୍ମଚାରୀଙ୍କ ମଧ୍ୟ ସୂଚନା ମିଳୁଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ଡକୁମେଣ୍ଟସ୍ ମଧ୍ୟ ହାତରେ ଲାଗିଛି। ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ତଦନ୍ତ ସରିବା ପରେ ଯେ ବାସ୍ତବରେ କେତେ ଆୟବୃତ୍ତ ସମ୍ପତ୍ତି ଠୁଳ ହୋଇଛି କି ନାହିଁ ତାହା ଜଣାପଡ଼ିବ। ଇଏ ହେଉଛି ବ୍ରହ୍ମପୁର ଭିଜିଲାନ୍ସ ସ୍ୱତନ୍ତ୍ର ଜଜଙ୍କ ନିର୍ଦ୍ଦେଶ କ୍ରମେ ୱାରେଣ୍ଟ ବଳରେ ଏଭଳି ଚଢ଼ାଉ କରାଯାଇଥିବା କୁହାଯାଉଛି ମୌସୁମୀ।
ବିଲକୁଲ ସୁରଜିତ, ଯାହା ଆପଣ ସୂଚନା ଦେଉଛନ୍ତି ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଖବର ଉପରେ ଆମକୁ ତାଜା ଅପଡେଟ୍ ଦେଉଥିଲେ।